ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଯିବ?
ଯିବ।
ମାର୍କେଟ ଯିବ?
ଆୟୁ ତ କହିସାରିଲାଣି କୁଆଡ଼େ ଯିବ ବୋଲି। ଦେଖନ୍ତୁ, ଚପଲ ପିନ୍ଧିକି ବାହାରିଲାଣି ମାର୍କେଟ ଯିବ ବୋଲି। ଡାଇରେକ୍ଟ ଦୌଡ଼ିଲା ପାର୍କିଂକୁ, ମାମୁଁ ସହିତ ଯାଇ ବସି ପଡ଼ିଲାଣି। ଆମେ ଏଥର ବାହାରିଲୁ ମାର୍କେଟ ଯିବାକୁ, କାରଣ ତାର ବର୍ଥଡେ ଆସୁଛି, ଆମେ ଡ୍ରେସ୍ କିଣିବୁ। ଡାଇରେକ୍ଟ ଯାଇ ପହଞ୍ଚିଲୁ ଜୁଡ଼ିଓରେ। ଜୁଡ଼ିଓରେ ସିଧା ଦେଖୁନାହାନ୍ତି, ପାହାଚ ଚଢ଼ି ଚଢ଼ି ଉପରକୁ ଚାଲିଛି କିଡ୍ ସେକ୍ସନକୁ। ବଡ଼ ଲୋକଙ୍କ ଡ୍ରେସ୍ ଦେଖି ଭାବୁଛି ସତିକା ନିଜେ କିଣି ପକେଇବ, ପିନ୍ଧିଦେବ କି ଆଉ ନାଇଁ। 10 ମିନିଟ୍ ଖୋଜିଲା ପରେ ଯାଇକି ପହଞ୍ଚିଲା ଆୟୁ କିଡ୍ ସେକ୍ସନରେ। ଦେଖୁନାହାନ୍ତି, ନିଜେ ନିଜେ ଯାଇକି ତା ଡ୍ରେସ୍ କିଣିବ ବୋଲିକି ଖୋଜି ପକଉଛି। କୁଆଡ଼େ ଗଲା ମୋ ଧନ? ଏଇ ଦେଖନ୍ତୁ, ଡ୍ରେସ୍ କିଣୁଛି ପରା। ଗୋଟେ ପଟରେ ଆୟୁ, ଗୋଟେ ପଟରେ ମାମୁଁ। ହଁ, ଏବେ ଆମେ ମା ପୁଅ ଗଲୁ ଟିକେ ଦେଖିବୁ କଣ କଣ କିଣିବାର ଅଛି।
କିଣିବ ମୋ ଧନ? ଆଗେ ଦେଖି
ମୋ ପୁଅ କଣ ମତେ କିଣେଇ ଦଉଛି? ଖାଲି ପରା ଜିଦି କରୁଛି, ମାମା ଆଇସ୍କ୍ରିମ୍, ମାମା ଆଇସ୍କ୍ରିମ୍। ସେ ଡ୍ରେସ୍ ଖାଲି ଦେଖନ୍ତୁ, ଖାଲି ଜିଦି କରୁଛି, ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି। ଛୋଟ ଛୁଆଙ୍କୁ ନେଇକି ମାର୍କେଟିଂ କରିବା ବହୁତ କଷ୍ଟ, ହେ ଭଗବାନ। ଛାଡ଼ନ୍ତୁ, ବହୁତ ସମୟ ଚେଷ୍ଟା ପରେ ମାର୍କେଟିଂ ସରିଗଲା। ଆମେ ଚାଲିଲୁ ଏବେ ଯାଇକି ଥଣ୍ଡା ଥଣ୍ଡା ଲସି ପିଇଦେଲୁ ଆଉ ମୋ ପୁଅ ପାଇଁ ଗୋଟେ ଆଇସ୍କ୍ରିମ୍। ତାକୁ କଣ ମୁଁ ଆଇସ୍କ୍ରିମ୍ ଦେଇଛି? ତଳ କଣଟା ଦେଇକି ପରା ଆଇସ୍କ୍ରିମ୍ ନିଜେ ଖାଇ ଦେଇଛି।
ଆଇସ୍କ୍ରିମ୍ ଖାଉଛ?
ଥଣ୍ଡା ଧରିବନି ତାକୁ? ଛୋଟ ପିଲାଟେ ପରା। ହଁ, ଏବେ ଆମେ ଚାଲିଲୁ, ପ୍ରଚଣ୍ଡ ଖରାରେ ଆଉ ରହିହବନି, ଆମେ ଚାଲିଲୁ ଘରକୁ। Thank you so much ମୋତେ ଏତେ ସପୋର୍ଟ କରିଥିବାରୁ। ମୋର ଆଜି 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ସମସ୍ତଙ୍କୁ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଆହୁରି ଭିଡ଼ିଓ ଆସିବ। Thank you.